ସାଂଗଠନିକ ନିର୍ବାଚନ ପାଇଁ ଚଳଚଞ୍ଚଳ ବିଜେଡି କାର୍ଯ୍ୟାଳୟ, ଦଳୀୟ ଅଫିସରେ ଖଚାଖଚ ଭିଡ଼। ଏସବୁ ଭିତରେ କିନ୍ତୁ ଚର୍ଚ୍ଚା ଖାଲି ହେଉଥିବା 4 ରାଜ୍ୟସଭା ସିଟ୍କୁ ନେଇ। କାହାକୁ ସଂସଦକୁ ପଠାଇବେ ନବୀନ? କିଏ ରହିଛି ସୁପ୍ରିମୋଙ୍କ ଗୁଡବୁକ୍ରେ? ବିଧାନସଭାର ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ଆରାମରେ ହାତେଇବ। ସରୋଜିନୀ ହେମ୍ବ୍ରମଙ୍କର ଟର୍ମ ସରୁଥିବାରୁ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ପଛୁଆ ବର୍ଗଙ୍କ ଉପରେ ଦଳର ଫୋକସ୍ ଥିବାରୁ ଏହି ବର୍ଗରୁ ଜଣେ ରାଜ୍ୟସଭାକୁ ଯାଇପାରନ୍ତି। ଅଡୁଆ କିନ୍ତୁ ଚତୁର୍ଥ ଆସନକୁ ନେଇ। ଏଥିପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଟଣା ଓଟରା ସ୍ଥିତି ଉପୁଜିପାରେ। ଏଭଳି କ୍ଷେତ୍ରରେ 9 ବିଧାୟକ ଥିବା କଂଗ୍ରେସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ଭାଗ ନ ନିଏ, ତାହା ବିଜେଡିକୁ ସୁହାଇବ। କଂଗ୍ରେସ ବି କହିଛି ରାଜ୍ୟସଭା ପାଇଁ ଦଳ ପାଖରେ ଶକ୍ତି ନାହିଁ, ତେଣୁ ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇନାହିଁ। ଏଣେ ବିଜେପି କହିଛି ଏ ସମ୍ପର୍କରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ ଯଦି ପ୍ରୋସେସ୍ ଯେଉଁ କହନ୍ତି ସେକେଣ୍ଡ ଭୋଟ୍ ଯଦି ନିଆଯିବ ତାହେଲେ ଚାରିଟା ବି ଚାରିଟା ଆସିପାରିବ। କିନ୍ତୁ ମୁଁ ସେ କଥା କହିବା ପାଇଁ ଚାହେଁ କି ମୁଖ୍ୟମନ୍ତ୍ରୀ ଆ ଉପରେ ଫାଇନାଲ ନିଷ୍ପତ୍ତି ନେବେ।
ରାଷ୍ଟ୍ର ହିତ ପାଇଁ ଶୀର୍ଷ ନେତୃତ୍ୱ ଭାରତବର୍ଷର ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତାହାକୁ ମୁଁ ପାର୍ଟିର ନେତା ହିସାବରେ ତାହାକୁ ଆମେ ପାଳନ କରିବୁ।
ଅଯଥାରେ ଆମେ ମୁଣ୍ଡ ଖେଳିବାକୁ ଚାହୁଁନା, ଆମ ଷ୍ଟ୍ରେଙ୍ଗଥ ନାହିଁ, ତେଣୁ ସେ ବିଷୟରେ ଆମେ କିଛି ଚିନ୍ତା କରିନୁ କି ସେ ବିଷୟରେ କୌଣସି ଆଲୋଚନା ପର୍ଯ୍ୟନ୍ତ ଆମ ମାଧ୍ୟମରେ ହେଇନି, ଆମ ଗହଣରେ ହେଇନି।
ସେପଟେ ଆସନ୍ତା 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। 28ରେ ଶାହା ଭୁବନେଶ୍ୱରରେ ସିଏ ସମର୍ଥନରେ ଏକ ବିଶାଳ ସଭାକୁ ସମ୍ବୋଧନ କରିବେ। କଂଗ୍ରେସ କିନ୍ତୁ ଏହି ଗସ୍ତ ପଛରେ ବାରିଛି ରାଜ୍ୟସଭା ଡିଲ୍ର ଗନ୍ଧ। 2ଟି ରାଜ୍ୟସଭା ଆସନ ନେବା ସହିତ ବିଧାନ ପରିଷଦ ସମ୍ପର୍କରେ ନବୀନଙ୍କ ସହ ଆଲୋଚନା ପାଇଁ ଶାହା ଆସୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି।
ଦୁଇଟି ଆସନ କିଭଳି ଭାବରେ ରାଜ୍ୟସଭା ପାଇଁ ନେବେ ଅମିତ ଶାହା, ସେଥିପାଇଁ ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ଯେ ବିଜେଡ଼ି ବିଜେପି ଉଭୟ କେବଳ ସଂଘୀୟ ବ୍ୟବସ୍ଥାଟାକୁ ଗୋଟେ ଆଳ କରୁଛନ୍ତି, ଏକାଠି ହେଇଗଲେଣି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ଓଡ଼ିଶାବାସୀଙ୍କର ଯେଉଁ ମତ, ତ ଯେଉଁ ସପକ୍ଷବାଦୀ ମତ ଓଡ଼ିଶା ପ୍ରଦେଶରେ ଅଛି, ତାକୁ ସେଠି ପ୍ରତିଫଳିତ କରିବା ପାଇଁ ଏ ସମାବେଶର ଆୟୋଜନ କରାହେଇଛି। ଏବଂ ଏଥିରେ କଂଗ୍ରେସକୁ କେଉଁଠି କଣ୍ଟା ଲାଗୁଛି ସେ କଥାର ଉତ୍ତର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବା ଆବଶ୍ୟକତା ଅଛି।
କଂଗ୍ରେସରେ କ'ଣ ଜ୍ୟୋତିଷୀ ଗଣନା କରୁଛନ୍ତି କି? ସେ ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯେଉଁ କାଉନସିଲ୍ ମିଟିଂରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ଆଇନ ଶୃଙ୍ଖଳା ଏବଂ ଅନ୍ୟ ପରିସ୍ଥିତି ଆଲୋଚନା କରିବେ। ଏଥିରେ ବିଜେଡି ବିଜେପି ସମ୍ପର୍କର କଥା କ'ଣ ହେଲା? ଯଦି ଅମିତ ଶାହାଜୀ ତାଙ୍କୁ ଖବର ଦେଇଥିବେ କଂଗ୍ରେସ ବାଲାଙ୍କୁ, ତାହେଲେ ମୋର କିଛି କହିବାର ନାହିଁ।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ବିଜେପି ସମ୍ପର୍କ ନେଇ ଦୁଇ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।